ତାହେଲେ ଜଲ୍ଦି ଡାଉନଲୋଡ କର ଫ୍ରେଣ୍ଡ ଆପ୍ ଆଉ ଅଡିଓ और ଭିଡ଼ିଓ କଲ୍ରେ ବି କଥା ହେଇପାରିବ ଆଉ ତାଙ୍କ ସହିତ।
ଏବେ ଦେଖିବା, ଏଇଟା ସତ ନା କି ମିଛ। ଏ ଫ୍ରେଣ୍ଡ ଆପ୍ଟା ଆମେ ଡାଉନଲୋଡ଼ କରିକି ଦେଖିବା। ଆଉ ପ୍ରକୃତରେ ଝିଅମାନେ କଥା ହେଉଛନ୍ତି ନା ଭିଡ଼ିଓ କଲ୍ରେ କେମିତି କଥା ହେଉଛନ୍ତି, କ'ଣ ପୁରା ଲାଇଭ୍ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ଆମର ଷ୍ଟୁଡ଼ିଓ ପାଖକୁ ଯିବା ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ମୋବାଇଲରେ ଏ ଫ୍ରେଣ୍ଡ ଆପ୍ଟାକୁ ଡାଉନଲୋଡ଼ କରିକି ଦେଖିବା। ଆଉ କ'ଣ ସତରେ ଏଥିରେ ଝିଅମାନେ କଥାବାର୍ତ୍ତା ହେଉଛନ୍ତି ନା ଏଠି ପଇସା ପାଇଁ ଠକିବା ପାଇଁ ବୋଲି ଏଇଟା ଗୋଟେ ଆପ୍ ତିଆରି କରୁଛି ଏଇ ଆପ୍ ବାଲା। ଚାଲନ୍ତୁ, ପୁରା ଡିଟେଲ୍ସ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ପ୍ରଥମେ ଆମେ ଏ ଆପ୍ଟାକୁ ଡାଉନଲୋଡ଼ କରିବା, ତାପରେ ଆପଣ ସ୍କ୍ରିନସଟ୍ ରେକର୍ଡ଼ ଚାଲୁ ହେବ, ଆପଣ ମଧ୍ୟ ଦେଖିକି ଜାଣିପାରିବେ କେମିତି ଡାଉନଲୋଡ଼ କରାହେବ, କେମିତି ଏଥିରେ ସବୁ ନାଁ ଗାଁ କ'ଣ ଲାଙ୍ଗୁଏଜ୍ ସବୁ ମାରୁଛ ଚେକିଂ କରି ଦେଖିବା। ଏଇଟା ଏ ଆପ୍ଟା ଓପନ୍ କରି ବର୍ତ୍ତମାନ ଦେଖିବା। ଫ୍ରେଣ୍ଡ ଆପ୍ ଆଉ କ'ଣ ଦେଉନି। ଏବେ ହେଇଗଲା। ଏବେ ଆମେ କୋଉଟା ଲାଙ୍ଗୁଏଜ୍ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିବା। ଚାଲିଛି ତ ଭିଡ଼ିଓ। ଲାଙ୍ଗୁଏଜ୍ ଗୋଟେ କ'ଣ ଆମର ଓଡ଼ିଆ। ସେଭ୍। ଯଦି ମୁଁ କୌଣସି ବ୍ୟବହାରକାରୀଙ୍କ ସହିତ ଅସଦାଚରଣ କରେ, ତେବେ ମୋତେ ଫ୍ରେଣ୍ଡ ଆପ୍ରୁ ସ୍ଥାୟୀ ଭାବରେ ବ୍ଲକ୍ କରାଯିବ। ଓକେ, ଦାଖଲ ହୁଅନ୍ତୁ। ଓଡ଼ିଆ। ଉପର ଭାଷା ସେଟ୍ କରନ୍ତୁ। ଓକେ, ହେଇଗଲା। ଏଲାଉ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଦେଖିବା, ଆମେ ଲାଇଭ୍ କଥା ହେଇକି ଦେଖିବା। ଏଥିରେ କଲ୍ କରିବା, ପ୍ରକୃତରେ କିଏ ଉଠଉଛି ଦେଖିବା। ଆଜି ପ୍ରଥମ କଲ୍ କରିବା। ଆଉ ଏବେ କଥା ହେବା ପାଇଁ ବୋଲି ମୋ ସାଥିରେ ଆଉ ଜଣେ କମ୍ପାନୀ ଦେବା ପାଇଁ ମୁଁ ଗୋଟେ ମୋ ସାଙ୍ଗଟାକୁ ଡାକିବା। ଚାଲନ୍ତୁ, ଆମେ ଡାକିଲା, ତାପରେ ଆସିଲା ପରେ ଆମେ କଲ୍ଟି ଆରମ୍ଭ କରିବା। କଲ୍ ଏବେ ଚାଲନ୍ତୁ, କଲ୍ କରିକି ଦେଖିବା। ଏଠି ଲେଖା ହେଇଛି ପୂଜା ବୋଲି କିଏ, ସୋନା, ନେହା। କୋଉଟା କଲ୍ କରିବା? ପୂଜା ଲେଖା ହେଇଛି, ସୋନା ଲେଖା ହେଇଛି, ନେହା ଲେଖା ହେଇଛି। କୋଉଟା କଲ୍ କରିବା?
ପୂଜା କର।
ପୂଜା ଆରମ୍ଭ। 9 ଟଙ୍କା ଗୋଟେ ଦେବାକୁ ପଡ଼ିବ। 9 ଟଙ୍କା ଦେବାକୁ ପଡ଼ିବ କଥା ହେବା ପାଇଁ ହେଲେ। ଦେବା 9 ଟଙ୍କା, 9 ଟଙ୍କା ଦେବା। ଦେଖିବା କେମିତି କଥା ହେଲା। ସତ ନା ମିଛ, ଆମେ ଲୋକମାନେ ଜାଣିବା ନା, ଲୋକମାନେ ହଇରାଣ ନ ହେବା ପାଇଁ। ଆମେ ଏଇଟା 9 ଟଙ୍କା 20 ଟଙ୍କା ଆମର ଯାହା ଥିଲେ ଦେବୁ। ଏଇଟା ଆମେ ରିଚାର୍ଜ କରି ଦେଖିଲା। Pay on app processing, back button press କରନ୍ତୁ ନାହିଁ। ରିଚାର୍ଜ ହେଇଗଲା। ଏବେ ପ୍ରୋସେସିଂ ହେବା ଦ୍ୱାରା 90 ଗୋଟେ ପଏଣ୍ଟ ମିଳିଛି। 90 ପଏଣ୍ଟ ମିଳିଛି। ତାପରେ ଆମେ ମିଳିଲା ପରେ ତାପରେ ଆମେ କଥା ହେଇପାରିବା। ଠିକ୍ ଅଛି, ଏବେ କଲ୍ ଯିବ କାହାକୁ?
ପୂଜା।
ପୂଜା।
ତା ସହିତ କଥାବାର୍ତ୍ତା ହବା।
ଘର ଲୋକ ଦେଖୁଥିବେ ଭାବରେ ଏଯାଏ କିଛି ପଟୁଆର କରୁଛି ବୋଲି ଭାବୁଥିବେ ଆମ ଘର ଲୋକ। ଆଉ କଲ୍ କରିବା, ଦେଖିବା। ଚାଲନ୍ତୁ, ଫାଷ୍ଟ କଲ୍ ପୂଜା। 9 ଟଙ୍କା ଖର୍ଚ୍ଚ କରାଯାଇଛି। ପୂଜା ବ୍ୟସ୍ତ ଅଛନ୍ତି। କାଇଁ ଶୁଭୁନି କିଛି। ରାନୀ ବାବୁ କହିଲା। ହ୍ୟାଲୋ, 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 ଏଇଟା ମୁଁ ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର?
ହଁ, ଆପଣଙ୍କର?
ପୁରୀ।
ପୁରୀ। କ'ଣ ଆଜ୍ଞା?
ଏ ଆପରେ କେତେ ଦିନ ହେଲା ଆସିଲ?
ଆଉ ତ ଫାର୍ଷ୍ଟ ଟାଇମ୍ ଏଇଟା ଆଉ।
ଫାଷ୍ଟ କଲ୍, ଫାଷ୍ଟ କଲ୍ରେ ମୁଁ ଅଛି କି?
ହୁଁ, ନାଁଟା କ'ଣ ତମର?
ଦେଖୁନ, ଆଇଡିରେ ଅଛି।
ଏଇଟା ନା ଠିକରେ ଏଇଟା ମିଛ ନା ସତ? ଏଇଟା ଆଇଡି ନାଁ ଦେବ।
ଏ ସତ। ତମ ଏଇଥିରେ ବୋଧେ ମିଛ ଅଛି।
ହଁ, ସତ ନା ଏଇଟା? ଆଉଥରେ ଫୋନ୍ କଲେ ହବ? ଆପଣଙ୍କ ସହିତ କଥା ହେଇପାରିବ?
ନାଇଁ, ଲାଇନରେ ଥାଇ କଲ୍ ଉଠାଉନ, ଅସୁବିଧା କି?
ଆମର ଇଆଡ଼େ ପଇସା ସରିଯାଉନି, ତମ ସହିତ କଥା ହଉଛି।
ସରିବନି।
ସରିବନି? କେତେ ମିନିଟ୍ କଥା ହେବା ପାଇଁ ଦବ?
ଅଛି 10 ମିନିଟ୍।
10 ମିନିଟ୍ କଥା ହେଇପାରିବ। ଆଉ ଏଥିରେ କେମିତି ପଇସା ପତ୍ର ମିଳିଯାଏ କଥା ହେଲେ?
ନାଇଁ, ତମକୁ ପଇସା ୱେଷ୍ଟ କରିବାକୁ ପଡିବ।
ମୋତେ ୱେଷ୍ଟ କରିବାକୁ ପଡ଼ିବ?
ହୁଁ।
ତମକୁ ମିଳୁଥିବ ତ ପଇସା ପତ୍ର?
ନା, କମ୍ପାନୀ ବାଲାର ବେଶୀ ଲାଭ।
ଆଉ ତମେ କଥା ହଉଛ ଯେ କେମିତି ସେଟିଂ ହଉଛି ଏଇଟା? ଲୋକ ଏଠି ଝିଅ ଖୋଜୁଛନ୍ତି, ମିଳିବାକୁ ନାହିଁ, ତମେ ଏଇଟା ମନ ଇଚ୍ଛା କଥା ହେଉଛ। ଯାହା ପଇସା ନଦେଲେ ତମେ ତ କଥା ହବନି।
ନା।
କ'ଣ ଆମର ବନ୍ଦ ହେଇଯିବ ପୁରା ଲାଗୁଛି।
ବନ୍ଦ ହବନି।
ହବନି?
ହୁଁ।
ଆଉ ଆମର ଗୋଟେ ସାଙ୍ଗଟା କଥା ହେଇବ, ଯେ କଥା ହବ।
କୋଉ ସାଙ୍ଗ?
ମୋ ପାଖରେ ବସିଥିଲେ, କଥା ଟିକେ ଡରୁଥିଲି, କଥା ହେଇଗଲି ଟିକେ।
ଓ, ସାଙ୍ଗମାନେ ମିଶିକି ବୋଧେ ଆପ୍ ଟା ଖୋଲିଛ?
ହଁ, ମିଶିକି କଲୁ। ଏକୁଟିଆ ମୁଁ କଥା ହେବାକୁ ଟିକେ ଲାଜ ଲାଗୁଥିଲା ତ।
ତମକୁ ଏତେ ଲାଜ ଲାଗୁଛି? ଆଗରୁ କେବେ ଝିଅ ମାନଙ୍କ ସହିତ କଥା ହେଇନ କି?
ନା, ଏଇଟା ଫାଷ୍ଟ ଟାଇମ୍। ଏଥିରେ କେମିତି ପଇସା ଇନକମ୍ କରିବ?
ଏଇ ଯୋଉ ତମେ ଗୋଟେ ଗୋଟେ ରୋଜ ଏଥିରେ ତମେ ଇନକମ କରିପାରିବନି। ଝିଅ ମାନଙ୍କୁ ମିଳିପାରେ।
ଝିଅମାନେ କଥା ହେବେ, ତାଙ୍କେ ଯଦି ଆମ ସହିତ କଥା ହେବେ ପଇସା ମିଳିବ?
ଯଦି ଗୋଟେ ୱିକ୍ ଭିତରେ 1000 କି 1500 ରୋଜ କରିଦେବେ, ତାଙ୍କର ସୁପର ଗୋଲ୍ଡ ହେଇଯିବ।
ହୁଁ ହୁଁ
ଗୋଲ୍ଡ ହେଇଗଲା ପରେ ପଇସା ମିଳିବ।
ହୁଁ ହୁଁ ହଉ, ପଇସା ଇନକମ୍ ମାସକୁ କେତେ ଟଙ୍କା ମିଳିବ ସବୁ?
ମାସକୁ ଯିଏ ଯେତିକି ଅନଲାଇନରେ ରହିବ, ଯିଏ ଯେତିକି ଗପିବ, ସେତିକି ପଇସା।
ଯେତେ କଥା ଏମିତି ପର୍ସନାଲ ନମ୍ବର ନେଇ କଥା ହେଇଗଲେ ହବନି? ଯେତେ କଥା ହବ।
ପର୍ସନାଲ ନମ୍ବର ଏଇଥିରେ ରେକର୍ଡିଂ ହଉଛି। ପର୍ସନାଲ ନମ୍ବର ଦେଲେ କାଟି ନେଇଯିବେ।
ତ କଟିଯିବ?
କମ୍ପାନୀ ବାଲା।
ଧ୍ୟାନ ଦବନି ଆଉ।
ଏଟା ପବ୍ଲିକ ଆପ୍ ଟା।
ହୁଁ ହୁଁ ହେଲା ହେଲା।
ହ୍ୟାଲୋ।
ହୁଁ, କୁହନ୍ତୁ। ଆଉ ଯେତେ କଥା ହବ ତମ ପଇସାଟା ସେତେ ଅଧିକ ମିଳିବ।
କଣ?
ନାଇଁ, ଯେତେ ତମେ କାଷ୍ଟମରକୁ ରଖିବ ପାଖରେ, କଥାବାର୍ତ୍ତା ହେଇପାରିବ, ତାହେଲେ ସେ ପଇସାଟା ତମର ବଢିବ। ଆଉ କାଷ୍ଟମର ଭଳିଆ ଆମେ ଗୋଟେ କଥା।
ଭଳିଆ ଆସନ୍ତି ନା। ମୁଁ ଏବେ ଘଣ୍ଟେ ହେଲାଣି ଅନଲାଇନ ଆସିଲିଣି, କେହି ଗୋଟେ କନେକ୍ଟ ହେଇନାହାନ୍ତି, ତମେ କନେକ୍ଟ।
ହଁ, ନହେଲେ ମାସକୁ ଯେମିତି ହେଲେ 20-30 ହଜାର ହଉଥିବ, 15-20 ହଜାର।
ରାତିରେ ବେଶୀ ଆସନ୍ତି ଆଉ ଦିନରେ ଆସନ୍ତି। ଆଗେ ବହୁତ ଦିନରେ।
ଫିର ମିନିଟକୁ ଗୋଟେ କେତେ ଟଙ୍କା ମିଳୁଥିବ ତମକୁ?
ଆମେ ଦିନକୁ ଯଦି 3 ଘଣ୍ଟା କଥା ହେବୁ କି 4 ଘଣ୍ଟା କଥା ହେବ, ତାହେଲେ 200 ଟଙ୍କା କି 200 ଟଙ୍କା ଇନକମ କରିବ।
ସବୁ 200 ଟଙ୍କା?
ହଁ।
ହଁ। ନା, ଏମିତି କଥା ହେଉତେ କୋଉ ଖରାପ କଥାବାର୍ତ୍ତା କିଏ କହୁନାହାନ୍ତି କିଛି?
ଶୁଣ, ଯିଏ ଖରାପ, ଆମେ ଖରାପ କଥା ହେବାକୁ ଚାହୁଁନୁ। ତ ଆମ ସହିତ ଯିଏ ଖରାପ ଚାହିଁଲା, ତାକୁ ଡାଇରେକ୍ଟ ବ୍ଲକ୍ କରିଦଉଛୁ। କଣ ପାଇଁ ଖରାପ କଥା ହବୁ ଯେ ଏଥିରେ ଆସିକି?
ହୁଁ ହୁଁ ଠିକ କଥା।
ଆଉ ଅଛନ୍ତି, ପ୍ରବଳ ପିଲା ଅଛନ୍ତି, ଭିଡିଓ କଲରେ ଆସନ୍ତି, ଖରାପ କଥା କହୁଛନ୍ତି।
ତ ଭିଡ଼ିଓ କଲିଂ ଅଛି?
ହଁ, ଏଥିରେ ଭିଡିଓ କଲ୍ ଅଛି ଯେ ଏବେ ତମେ ମତେ 10 ମିନିଟ୍ କଥା ହେଇପାରିବ। ଭିଡିଓ କଲକୁ ଯଦି ଯିବ, ଗୋଟେ ମିନିଟରେ ତମର 10 ମିନିଟ୍ ପଳେଇବ ସିଧା।
କେତେ ଟଙ୍କା ଯିବ ମୋର ଭିଡ଼ିଓ କଲିଂରେ?
ଗୋଟେ ମିନିଟ୍ କଥା ହେଇଯିବ, ଭିଡିଓ କଲ୍ ଖାଲି ଫେସ୍ ଦେଖିଥିବ ନା ନାଇଁ, ତମର 10 ମିନିଟ୍ ଉଡିବ।
ହଁ, କେତେ ଟଙ୍କା କଟିବ?
ପଇସା ଅଧିକ ପକେଇବାକୁ ପଡିବ।
ନାଇଁ, ଫିର ବି କେତେ ଟଙ୍କା ପଡ଼ିବ? ମିନିଟ୍ ପାଇଁ କେତେ ଟଙ୍କା ଲାଗିବ? ଭିଡ଼ିଓ କଲିଂ କଲେ ମୋ ମନରେ ତମ ସହିତ କଥା ହେବି ବୋଲି ଭାବିଲେ କାହିଁ ବି କଣ ଅଛି ନା ଚେଞ୍ଜ ହେଇଯିବ, ଆଉ କିଏ କିଏ ଝିଅ ଆସିବ ଅଲଗା ଅଲଗା?
କଣ?
ନାଇଁ, ଏବେ ବର୍ତ୍ତମାନ ମୁଁ ତମ ସହିତ କଥା ହେବା ଭଲ ଲାଗିଲା। ମୁଁ ତମ ସହିତ ଆଉ ଥରେ କନେକ୍ଟ କରିବା ପାଇଁ ଚାହିଁଲେ ହବ ସେମିତି?
ଆଉ ମତେ ଫଲୋ କରିଦେଇଥ।
ହୁଁ, ଫଲୋ କରିବାକୁ ପଡ଼ିବ।
ହୁଁ, ମତେ ଫଲୋ କରିଦେଇଥ। ମୋ ପ୍ରୋଫାଇଲ କ୍ଲିକ୍ କରିକି ଆଡ୍ ଫ୍ରେଣ୍ଡ ଅଛି।
ହୁଁ ହୁଁ
ଲେଖା ହେଇଥିବ, ସେଇଟା କ୍ଲିକ୍ କର। ମତେ ରିକ୍ୱେଷ୍ଟ ଆସିଲେ ମୁଁ ଆକ୍ସେପ୍ଟ କରିଦେବି।
ହଁ, ତମେ ଡାଇରେକ୍ଟ ତମ ସହିତ କଥାବାର୍ତ୍ତା ହେଇପାରିବ?
ହୁଁ।
ଡାଇରେକ୍ଟ ତମ ସହିତ କଥାବାର୍ତ୍ତା ହେଇପାରିବ ନା?
ମାନେ ଯେତେବେଳେ ଆସିବ, ମୋର ଯଦି ଅନଲାଇନ ଦେଖେଇଥିବ, ମୁଁ ଅନଲାଇନରେ ଥିବି, ତାହେଲେ ତମେ ମତେ କଲ୍ କରିପାରିବ, କନେକ୍ଟ କରିପାରିବ।
ଯଦି ତମେ ଅନଲାଇନରେ ନଥିବ ବୋଲେ ତାହେଲେ ଆଉ କାହାକୁ ଗଲେ ସେଇଟା ଦେଇଦେବନି, ଆଉ ଗୋଟେ ଲାଇନ୍ ଦେଇଦେବ।
ହଁ, ଆଉ କାହାକୁ କନେକ୍ଟ ହେଇଯିବ।
ତମେ ବାହା ହେଇଛ କି?
ରିକ୍ୱେଷ୍ଟ ପଠେଇ ଦେଇଥିବ, ମୁଁ ଯେତେବେଳେ ଅନଲାଇନ ଆସିବି ତମକୁ ସୋ ମାନେ ମତେ ମେସେଜ କରିଦବ। ହ୍ୟାଲୋ।
ତମେ ବାହା ହେଇଛ? ହ୍ୟାଲୋ।
ନାଇଁ ତ, ତମକୁ ଲାଗୁଛି?
ନା, ଏଠି ମ୍ୟାରେଜ କରିଥିବା ଲୋକ ମଧ୍ୟ ଏଠି କଥାବାର୍ତ୍ତା ହେଇପାରିବେ ନା?
କଣ?
ନାଇଁ, ମ୍ୟାରେଜ ଯିଏ କରିଥିବ ସେମାନେ ମଧ୍ୟ ଏଠି ଖୋଲି ପାରିବେ ନା, କଥାବାର୍ତ୍ତା ହେଇପାରିବେ?
ଟିଭି କଣ ବନ୍ଦ ହେଇଗଲା? କୁହ।
ହ୍ୟାଲୋ।
ହଁ।
ମୁଁ କଣ କହୁଥିଲି, ଆପଣ ଘର ଲୋକ ଯାଇ କିଏ ଜାଣିଲେ ଖରାପ ହେବେନି?
ଭାବିବେ, ବଟ୍ ଫ୍ରେଣ୍ଡ ମାନେ ଘର ଲୋକ ଥୋଡି ନା ଘର ଲୋକଙ୍କ ଆଗରେ କଥା ହେଇପାରିବ।
କିଏ ଜାଣିପାରିବେନି ନା? ଏଇଟା ମୁଁ
ବର୍ତ୍ତମାନ ଏଇଠି ବ୍ରହ୍ମପୁର ଏକା।
ଆମ ସବୁ କଥା ହେଇ ଝାଳ ବାହାରି ପଡ଼ିଲା ତମ ସହିତ କଥା ହେଇକି।
କଣ ଖାଇଛ?
ଅଛ ଲାଇନରେ? ହ୍ୟାଲୋ, ହ୍ୟାଲୋ, ସରିଲା।
11 ଟଙ୍କା।
ପୁନର୍ବାର କଲ୍ କରିବା ପାଇଁ ଆଉ ଥରେ 11 ଟଙ୍କା ଗୋଟେ ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଯାଇ କଥା ହେବ। ଏହାର ମେନ୍ କାମ କ'ଣ? ପଇସା ଦେଇକି ଆପଣ ଝିଅମାନଙ୍କ ସହିତ କହିବାକୁ ଗଲେ କଥାବାର୍ତ୍ତା ହେଇପାରିବେ। ଆର ମେନ୍ ଆର ପ୍ରପୋଜାଲ ଏଇ ଆପ୍ ରହୁଛି। ଆଉ ଏଠି ସାଙ୍ଗସାଥିମାନେ କ'ଣ ଫ୍ରିରେ କଥା ହେବେ ଆପଣଙ୍କ ସହିତ, କିନ୍ତୁ ଏଠି କ'ଣ ପଇସା ଦେଲା ପରେ ଯାଇକି ତମେ ଝିଅମାନଙ୍କ ସହିତ ହଉ କି ସାଙ୍ଗସାଥିମାନେ ଏଠି ତାଙ୍କ କଥାବାର୍ତ୍ତା କରିବା ପାଇଁ ଏ ପ୍ଲାଟଫର୍ମ କ'ଣ ଆପଣ ଯୋଗାଇ ଦେଉଛି। କହିବାକୁ ଗଲେ ଏଇଟା ଗୋଟେ ପ୍ରକାର ଅଲଗା ପ୍ରକାର ବିଜନେସ୍। ମାନଙ୍କୁ ଏଠି ସାଙ୍ଗ ହିସାବରେ ଆପଣଙ୍କୁ ସେଲ୍ସ କରୁଛନ୍ତି ଏମାନେ। କହିବାକୁ ଗଲେ ବଡ଼ ମାର୍କେଟ ଏମାନେ ଚଳୁଛନ୍ତି। ପାଖାପାଖି 16 କୋଟି ଟଙ୍କାରେ ଆରମ୍ଭ କରିଥିଲେ। ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, 16 କୋଟି ଟଙ୍କାରେ ଇନଭେଷ୍ଟ କରିଥିଲେ ଏଥିରେ, ଏ ଆପ୍କୁ ପ୍ରମୋସନ୍ କରିବା ପାଇଁ, ଏଥିରେ କହିବା ପାଇଁ, ଲୋକକୁ ଯୋଗାଡ଼ କରିବା ପାଇଁ, ବାଛିବା ପାଇଁ ସବୁ। କିନ୍ତୁ ଏବେ ପାଖାପାଖି 56 କୋଟି ଟଙ୍କା, 5.6 ମିଲିୟନ କହିବାକୁ ଗଲେ 56 କୋଟି ଟଙ୍କା ଖାଲି ଆପ୍ରେ ଖର୍ଚ୍ଚ କରୁଛନ୍ତି। ଆର ମାଲିକ ଯିଏ କ'ଣ କରୁଛି ନା, ଯେତିକି ସବୁ ଇନଷ୍ଟାଗ୍ରାମ ସର୍ଟ ଭିଡ଼ିଓ ଯେତିକି ସବୁ ଅଛି, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ ହଉ କି ଫେସବୁକ୍, ସବୁ ଜାଗାରେ କ'ଣ କରୁଛି ଏମାନେ ପଇସା ଟଙ୍କା ଦେଇକି, ନା ଏଇଟା ମୋର 5,000 10,000 ନିଅ, ମୋର ଏଇଟା ଆଡ଼ଭର୍ଟାଇଜ କର। ମାନେ ପ୍ରାୟ ଲୋକ ହେଲେ ମଧ୍ୟ ଜଗି ଯାଉଛନ୍ତି ପଇସା ପାଇଁ ବୋଲି। ପଇସା କାହାକୁ ଦରକାର ନାହିଁ, ସେମାନେ ଆଡ଼ଭର୍ଟାଇଜ କରିବେ ଯାଉଛନ୍ତି ନେଇକିରି ଏଟା ଭିଡ଼ିଓ କରିକି ମଧ୍ୟ ଛାଡ଼ୁଛନ୍ତି। ଆଉ ଲୋକ ମଧ୍ୟ ଏଥିରେ କ'ଣ ପୁଅମାନେ ବାଇଆ ହେଇକିରି ଏ ଜିନିଷ ଦେଖିକିରି, ହଉ ଯାଉ, ଯିଏ ଏକୁଟିଆ ଥିବ କ'ଣ କରୁଥିବ, ସେ ସବୁ ଜିନିଷ ଦେଖିକିରି ଫିଲ୍ କରିକି ଭିତରକୁ ଆସୁଛି ପଇସା ଦେଇକିରି, କିନ୍ତୁ ଖର୍ଚ୍ଚ କରୁଛି। ପୁଅମାନେ କ'ଣ ବହୁତ ଅସୁବିଧାରେ ପଡ଼ୁଛନ୍ତି, କାରଣ ଟଙ୍କା ବହୁତ ମାତ୍ରାରେ ଏଥିରେ ଖର୍ଚ୍ଚ ହେବ। ଯେଉଁଠି 10 ଟଙ୍କା ଗୋଟେ 10 ମିନିଟ୍ କଥା ହେବା ପାଇଁ 10 ଟଙ୍କା, ତାପରେ ଆହୁରି କେତେ ଟଙ୍କା ବଢ଼ିବ ମଧ୍ୟ ଆଗକୁ ଆଗକୁ କଥା ହେଲେ ଜଣାପଡ଼ିବ। ମୁଁ ଆଉ କଥା ହେଇନି, ଖାଲି ଭିଡ଼ିଓ କରିବା ପାଇଁ ବୋଲି ପ୍ରଥମେ ରିଚାର୍ଜ କରିଥିଲି, 9 ଟଙ୍କା ମାତ୍ର ରିଚାର୍ଜ କରିଥିଲି ଆପଣ ଜାଣିବା ପାଇଁ ବୋଲି। ଆଉ ଏଇଟା ପ୍ରଡ଼କ୍ଟ କେମିତି କାହା ସହିତ କମ୍ପେୟାର କରିବା, ମାନେ କାହା ସହିତ ବି କମ୍ପେୟାର କରିହେବନି। କାରଣ କ'ଣ ପାଇଁ ନା, ଯଦି ଆମେ ଗୋଟେ ବାର୍କୁ ଯାଉଛେ, ବାର୍ ଯାଉଥିଲେ ଝିଅମାନେ ଯେଉଁ ଡ୍ୟାନ୍ସ କରୁଛେ, ଆମେ ପ୍ରଡ଼କ୍ଟ ଦେଖିଲା ପରେ ଯାଇକି ତାର ଟଙ୍କା ଖୁସିରେ ଦେଉଛେ, କିଏ 10 20 ପଇସା ତ ଫିଙ୍ଗୁଛି ମଧ୍ୟ ତା ଉପରେ ଯେଉଁ ଜିନିଷ ଦେଖିଲେ। କିନ୍ତୁ ଏଠି କ'ଣ ଅଲଗା ପୁରା। ଏଠି ଆପଣ ଦେଖିବେନି କିଛି ନାହିଁ, ଯେ କିଏ ନା କିଏ ସେଇଟା କହୁଛି, ମାନେ କିଏ ତ ଆପଣ ହୁଏତ ନିଜ ଲୋକ ମଧ୍ୟ ହେଇପାରେ। କାରଣ ଏଠି ଆପ୍ ଆପଣଙ୍କୁ କନେକ୍ଟ କରୁଛି। ଆପଣ କେଉଁ ଝିଅ ଥିଲେ କଥା ହେଉଛି ଏଇଟା କି ନାହିଁ, ଆପ୍ ଗୋଟେ କନେକ୍ଟ କରୁଛି। ସେ କାହା ସହିତ ବି ଦରକାର ପଡ଼ିଲେ ଆପଣ ଭଉଣୀ ସହିତ ବି, ଆପଣ ମା ସହିତ ବି, ଯଦି ମା ମଧ୍ୟ ହେଇଥିବେ, କିଏ ଏଥିରେ କାମ କରୁଥିବେ ମଧ୍ୟ ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। କାରଣ ଆପଣ ଘରେ ମଧ୍ୟ କିଏ ଜଣେ କାମ କରୁଥିବ, କିନ୍ତୁ ଆପଣ ଜାଣିନଥିବେ। କାରଣ ଏଇଟା ସେମିତି ଆପ୍ଟା ଗୋଟେ କ'ଣ କିଏ ବି ଜାଣିବେନି କେମିତି ଟଙ୍କା ଇନକମ୍ କରିହେବ। ମୋତେ ଗୋଟେ ଗୋଟେ ଥର ଡାଉଟ୍ ଲାଗୁଛି, ତ ଇନଷ୍ଟାଗ୍ରାମ ଯେଉଁ ଆଇଡ଼ିରେ ତ ବାହାରିଛି, ଝିଅମାନେ କହୁଛନ୍ତି ତ ଆପ୍ରେ ଆଡ଼ଭର୍ଟାଇଜ କରୁଛନ୍ତି, 3 ଘଣ୍ଟା ଦିନରୁ 3 ଘଣ୍ଟା 4 ଘଣ୍ଟା କାମ କଲେ ଆପଣ ପଇସା ମିଳିବ ବୋଲି ଭାବୁଛନ୍ତି 10ରୁ 15 ହଜାର ଟଙ୍କା। କାଳେ ସେମାନେ ଏଇ ଆପ୍କୁ ପ୍ରମୋସନ୍ କରୁଛନ୍ତି କ'ଣ ଜାଣି ମୁଁ ଜାଣିନି, କିନ୍ତୁ ଝିଅମାନଙ୍କୁ, କାରଣ ଝିଅମାନଙ୍କୁ ଡାଇରେକ୍ଟ ଆସି ପଚାରୁଛନ୍ତି ତମେ କେତେ ଟଙ୍କା ମାସକୁ ଇନକମ୍ କରୁଛ। ଲାଇଭ୍ ମାନେ ଭିଡ଼ିଓ କରି ମଧ୍ୟ ଛାଡ଼ୁଛନ୍ତି, ଆପଣ କେତେ ଆଡ଼ଭର୍ଟାଇଜ ଦେଖିପାରିବେ ଝିଅମାନଙ୍କ ସହିତ କାମ କଲେ। କାରଣ ଏଇ ଆପ୍ ହେଇଥିବ ବୋଲି ମୋର ମଧ୍ୟ ଆଶା, ଡାଉଟ୍ ମୋ ଉପରେ, ଡାଉଟ୍ ମୋର ଗୋଟେ। କାରଣ ଏମିତି କାମ କରିବା ପାଇଁ ଝିଅମାନଙ୍କୁ କହିକିରି ହୁଏତ ଏମାନେ କାମ କରିବା ପାଇଁ ଗୋଟେ ଆଡ଼ଭର୍ଟାଇଜ କରୁଥିବେ ବୋଲି ମୁଁ ଭାବୁଛି। କାରଣ ମୁଁ ସେଟା ଭଲ ଠିକ୍ ଜାଣିନି। ଯାହା ନିଜର କେତେ ଲୋକ ଏଇଟାକୁ ମଧ୍ୟ ପସନ୍ଦ କରୁଛନ୍ତି, କାରଣ କାହା ଥିଲେ କଥା ହଉ, ବ୍ରେକଅପ୍ ହଉ, ଏ ହବ, ସେ ବେକାର କ'ଣ ଫାଲତୁରେ ମଧ୍ୟ ରିଚାର୍ଜ କରିକି ମଧ୍ୟ ଏଥିରେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରୁଛନ୍ତି ପ୍ରାୟ ଲୋକମାନେ। କାରଣ no tension, no pain, no ଏ ଯେଉଁ ଏ କଥା ସବୁ ଏସବୁ କିଛି ନାହିଁ। ଯେତେବେଳେ ଇଚ୍ଛା ହେଲା କଥା ହେଲା, ରିଚାର୍ଜ କଲ, କଥା ହେଲା, କାମ ସରିଲା, ଏମିତି ହଉଛି। କିନ୍ତୁ ଟଙ୍କା ବେକାରରେ ସେ ପଇସା ଯାଉଛି, ଏଇଟା ବୁଝିପାରିବେନି। କାରଣ ଏଇଟା ସମୟ ସେମିତି କିଛି କହିହେବନି, କିଏ ବି ଜାଣିପାରିବନି। ତାର ସମୟ ହେଲେ ନିଶ୍ଚୟ ଦିନେ ନା ଦିନେ ସମସ୍ତେ ବୁଝିବେ। ଆଉ ତ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପ୍ରୁ ଟିକେ ଦୂରେଇ ରୁହନ୍ତୁ। କାରଣ ହୁଏତ ଆପଣ ଜାଣିପାରିବେନି, ଆପଣ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ ହେଇଯିବ। ସେଇ ଟଙ୍କା ଆପଣ ଦେହ ପାଇଁ ଆଉ ଅନ୍ୟ ଜାଗାରେ କିଛି ଖର୍ଚ୍ଚ କରନ୍ତୁ। ଏବେ କେତେ ଲୋକ କହୁଛନ୍ତି ନା, ଏ ଆପ୍ରେ କଥା ହେବା ଦ୍ୱାରା ମଧ୍ୟ କେତେ ଲୋକ କ'ଣ ମେସେଜ କରୁଛନ୍ତି କ'ଣ ନା, ଏ ଆପ୍ରେ କଥା ମୋତେ ଟିକେ ଫ୍ରି ଲାଗୁଛି, ରିଲାକ୍ସ ଲାଗୁଛି, ମାଇଣ୍ଡ ଟେନସନ୍ ଡିପ୍ରେସନ୍ ଥିଲେ ଭଲ ଲାଗୁଛି। ଯଦି ଡିପ୍ରେସନ୍ ତମକୁ ଲାଗୁଛି, ତ ମେଣ୍ଟାଲି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ତମେ ମେଡ଼ିକାଲରେ ଯାଇ ତାର ଟ୍ରିଟମେଣ୍ଟ କରିପାରିବ। ଏମିତି କଥା ହେଇ ନିଜକୁ ଟାଇମ୍ ପାସ୍ କରିବା ଅପେକ୍ଷା ଏଇଟା ପ୍ରକୃତରେ ମୁଁ ତ କହିବି ଠିକ୍ ନାହିଁ ବୋଲି। ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କ'ଣ, ଆପଣ ଭିଡ଼ିଓ ମାଧ୍ୟମରେ ତଳେ କମେଣ୍ଟରେ ଲେଖିପାରିବେ। ଆଉ ଥରେ ପୁଣି ଦେଖା ହେବ ଏମିତି କିଛି ନୂଆ ଘଟଣାକୁ ନେଇକରି। ଆସୁଛି, ନମସ୍କାର।